ଦଶମ ଶ୍ରେଣୀର ଇକୋନୋମିକ୍ସ ବା ଅର୍ଥନୀତି ରହିଛି ଦ୍ୱିତୀୟ ଅଧ୍ୟାୟ ଅର୍ଥନୈତିକ ବ୍ୟବସ୍ଥା। ଏହି ଅର୍ଥନୈତିକ ବ୍ୟବସ୍ଥାର ପ୍ରଥମ ପାଠ ରହିଛି ଦର ଓ ବୃଦ୍ଧି। ତେଣୁ ଏହି ବିଷୟ ବା ଏଇ ଚାପ୍ଟରରେ ଆମେ ତା'ର ସାରାଂଶ, ସଂଜ୍ଞା, ଏକପଦୀକରଣ ଓ ଶୂନ୍ୟସ୍ଥାନ ବା MCQ discuss କରିବା। ପ୍ରତ୍ୟେକ ବର୍ଷ ଏଥିରୁ ବୋର୍ଡ଼ ଏକ୍ଜାମରେ କ୍ୱେଶ୍ଚନ୍ ଆସୁଛି। ତେଣୁ ପିଲାମାନେ, ଆପଣମାନେ ଭଲ ଭାବରେ ଶୁଣନ୍ତୁ ଏବଂ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆମେ ଏ ବିଷୟରେ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଡିସ୍କସ୍ କରିବା। ପ୍ରଥମେ ରହିଛି ଉପକ୍ରମ। ଦରବୃଦ୍ଧି ଦର ସୂଚକକୁ ନେଇ ନିର୍ଦ୍ଧାରିତ ହୋଇଥାଏ। ଦୁଇଟି ଉପାୟରେ ଦରବୃଦ୍ଧି ନିର୍ଦ୍ଧାରିତ କରାଯାଏ, ଯଥା ପାଇକାରୀ ଦର ସୂଚକ ଓ ଖାଉଟି ଦର ସୂଚକ। ପ୍ରଥମେ ଆସୁଛି ଦର ବୃଦ୍ଧିର କାରଣ। କାହିଁକି ଦର ବୃଦ୍ଧି ହେଉଛି, ତା କାରଣ କ'ଣ କହିଛି। ଦର ବୃଦ୍ଧିର ଦୁଇଟି ମୁଖ୍ୟ କାରଣ ଅଛି। ସେଗୁଡ଼ିକ ହେଲା, କୌଣସି ଦ୍ରବ୍ୟର ଚାହିଦା ଅଧିକ ହେଲେ ଏବଂ ଉତ୍ପାଦନ କମ୍ ହେଲେ ଦର ବୃଦ୍ଧି ଘଟେ। ଦ୍ୱିତୀୟ ପଏଣ୍ଟ କ'ଣ? ଯେତେବେଳେ ସମାଜରେ ବେଆଇନ କାର୍ଯ୍ୟକଳାପ ବୃଦ୍ଧି ପାଇଥାଏ, ଯଥା କଳାବଜାରୀ, ମହଜୁଦକାରୀଙ୍କ କାର୍ଯ୍ୟକଳାପ ବୃଦ୍ଧି ଘଟେ, ସେତେବେଳେ ଦର ବୃଦ୍ଧି ଘଟିଥାଏ। ଦର ନିୟନ୍ତ୍ରଣ, ସେକେଣ୍ଡ ପଏଣ୍ଟ, ଦରବୃଦ୍ଧି ନିୟନ୍ତ୍ରଣ ନିମନ୍ତେ ବିଭିନ୍ନ ସରକାରୀ ପଦକ୍ଷେପ ଗୁଡ଼ିକ ହେଲା ଦର ମୁଦ୍ରାଗତ ପ୍ରତିକାର। ପ୍ରଥମ ପଏଣ୍ଟ ହେଉଛି ମୁଦ୍ରାଗତ ପ୍ରତିକାର। ଦେଶର ଦରବୃଦ୍ଧି ଦେଖାଗଲେ ଭାରତୀୟ ରିଜର୍ଭ ବ୍ୟାଙ୍କ ବା RBI, ତୁମେ ଜାଣିଥିବ RBI ଦେଶର ମୁଦ୍ରା ପ୍ରଚଳନକୁ ସଂକୁଚିତ କରିବା ଫଳରେ ଲୋକମାନଙ୍କ ପାଖରେ ମୁଦ୍ରା ପରିମାଣ କ'ଣ ହୁଏ ନା ହ୍ରାସ ପାଇଥାଏ ଓ ବ୍ୟୟ କମ୍ ହୁଏ। RBI କ'ଣ କରିବ ନା ମୁଦ୍ରାର ପରିମାଣକୁ ହ୍ରାସ କରାଇବ ଆଉ ତା'ର ବ୍ୟବହାରକୁ ବା ବ୍ୟୟକୁ ସିଏ କମ୍ କରାଇଥାଏ। ନେକ୍ସଟ ପଏଣ୍ଟ ଆସୁଛି ରାଜସ୍ୱ ସଂକ୍ରାନ୍ତ ପ୍ରତିକାର। ନେକ୍ସଟ ପଏଣ୍ଟ, ଦରବୃଦ୍ଧି ହେଲେ ସରକାର ଉଚ୍ଚ ଆୟକାରୀଙ୍କ ଉପରେ ଓ ବିଭିନ୍ନ ଖାଉଟି ଦ୍ରବ୍ୟ ଉପରେ ଟିକସ ବସାଇ ଲୋକମାନଙ୍କର କ୍ରୟଶକ୍ତିକୁ ନିୟନ୍ତ୍ରଣ କରିଥାନ୍ତି। ଏଇଟା ହେଉଛି ରାଜସ୍ୱ ସଂକ୍ରାନ୍ତି ପ୍ରତିକାରକ। ନେକ୍ସଟ ଆସୁଛି ସାଧାରଣ ବଣ୍ଟନ ବ୍ୟବସ୍ଥା। ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ସୁଷମ ବଣ୍ଟନ ଓ ଉଦାହରଣ ସ୍ୱରୂପ ଗାଁ ଗହଳି ଲୋକମାନଙ୍କୁ ଟଙ୍କାକିଆ ଚାଉଳ ପ୍ରଦାନ ଦ୍ୱାରା ଦରବୃଦ୍ଧି କିଛି ମାତ୍ରାରେ ନିୟନ୍ତ୍ରିତ ହୋଇଥାଏ। ନେକ୍ସଟ ପଏଣ୍ଟ ଆସୁଛି ଶାସନଗତ ଦର ବ୍ୟବସ୍ଥା। ସରକାରଙ୍କ ଦ୍ୱାରା ଦର ସ୍ଥିରକୃତ ଓ ବ୍ୟବସାୟୀମାନଙ୍କ ସେହି ଦରରେ ଉକ୍ତ ଦ୍ରବ୍ୟଗୁଡ଼ିକ ବିକିବା ପାଇଁ ନିର୍ଦ୍ଦେଶ ପ୍ରଦାନ କରିବା। ଏଟା ହେଉଛି ଶାସନଗତ ଦର ବ୍ୟବସ୍ଥା। ଶାସନ କହିଲେ କ'ଣ ବୁଝେ? ସରକାରଙ୍କ ବୁଝେ। ସରକାର ସ୍ଥିରକୃତ ଦରର ସ୍ଥିରକୃତ ଓ ବ୍ୟବସାୟୀମାନଙ୍କ ସେଇ ଦରରେ ଉକ୍ତ ଦ୍ରବ୍ୟଗୁଡ଼ିକ ବିକିବା ପାଇଁ ନିର୍ଦ୍ଦେଶ ଦେବାକୁ କ'ଣ କୁହାଯାଏ? ଶାସନଗତ ଦର ବ୍ୟବସ୍ଥା। ତାପରେ ସେକେଣ୍ଡ ପଏଣ୍ଟକୁ ଆମେ ଯିବା, ଏହା ସଂଜ୍ଞାକୁ ଆମେ ଯିବା। ଆମେ ସଂଜ୍ଞା ଦେଖ, ପ୍ରଥମ ରହିଛି ପାଇକାରୀ ଦର ସୂଚକ। ମୁଁ ତୁମକୁ କହିଥିଲି ଏଇ ବିଷୟ ଦର ବା ବୃଦ୍ଧିର ତା ସଂଜ୍ଞା ପଢ଼ିବା। ଆମେ ତା ସାରାଂଶ ପଢ଼ିଲେ, ତେବେ ଏବେ ସଂଜ୍ଞା ପଢ଼ିବା, ତାପରେ ଏକପଦୀକରଣ ପଢ଼ିବା, ତାପରେ ଶୂନ୍ୟସ୍ଥାନ ପଢ଼ିବା, ଏପରି MCQ କିଛି ଡିସ୍କସ୍ କରିବା। ତେଣୁ ଏଇ ବିଷୟ ଯାକ ଗୋଟେ ମାର୍କ ନ କଟେ ବୋର୍ଡ଼ ଏକ୍ଜାମରେ, ସେପରି ଧ୍ୟାନ ଦେଇକି ଭଲ ଭାବରେ ପଢ଼, ଶୁଣ, ଗୋଟେ ମାର୍କ ନ କଟେ। ଏବେ ହେଲା ପାଇକାରୀ ଦର ସୂଚକ କ'ଣ ନା ଦେଶର ଉତ୍ପାଦିତ ସମସ୍ତ ମୁଖ୍ୟ ଦ୍ରବ୍ୟ ଗୁଡ଼ିକକୁ ନେଇ ପ୍ରସ୍ତୁତ ଦର ସୂଚକ କ'ଣ କୁହାଯାଏ ନା ପାଇକାରୀ ଦର ସୂଚକ। ସେକେଣ୍ଡ ଆସୁଛି ଖାଉଟି ଦର ସୂଚକ କ'ଣ, ତା ସଂଜ୍ଞା କ'ଣ ନା ସାଧାରଣତଃ ବିଭିନ୍ନ ଶ୍ରମିକ ଗୋଷ୍ଠୀ ବ୍ୟବହାର କରୁଥିବା ବିଭିନ୍ନ ଦ୍ରବ୍ୟକୁ ବିଚାରକୁ ନେଇ ପ୍ରସ୍ତୁତ ଦର ସୂଚକ କ'ଣ କୁହାଯାଏ ନା ସାଧାରଣ ଖାଉଟି ଦର ସୂଚକକୁ ବୁଝାଏ। ନେକ୍ସଟ ଆସୁଛି ମହଜୁଦକାରୀ କ'ଣ, ମହଜୁଦର ସଂଜ୍ଞା କ'ଣ? ଦ୍ରବ୍ୟକୁ ବେଆଇନ ଭାବେ ମହଜୁଦ କରି ବଜାରରେ କୃତ୍ରିମ ଅଭାବ ସୃଷ୍ଟି କରୁଥିବା ବ୍ୟବସାୟୀ ବା ଉତ୍ପାଦନକାରୀ ଆଉ କ'ଣ କୁହାଯାଏ ନା ମହଜୁଦକାରୀ ବୋଲି କୁହାଯାଏ। ନେକ୍ସଟ ଆସୁଛି କଳା ବଜାରୀ। ଏ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଧ୍ୟାନ ଦେଇକି ଶୁଣ। କଳା ବଜାରୀଟା କ'ଣ? କୃତ୍ରିମ ଅଭାବ ସୃଷ୍ଟି କରି ବଜାରରେ ଦ୍ରବ୍ୟକୁ ଚଢ଼ା ଦରରେ ବିକୁଥିବା ବ୍ୟକ୍ତିଙ୍କୁ କ'ଣ କୁହାଯାଏ ନା କଳା ବଜାରୀ କୁହାଯାଏ। ନେକ୍ସଟ ଆସୁଛି ମୁଦ୍ରାଗତ ପ୍ରତିକାର। ମୁଦ୍ରାଗତ ପ୍ରତିକାର କ'ଣ ନା ଦରବୃଦ୍ଧି ନିୟନ୍ତ୍ରଣ ନିମନ୍ତେ ଭାରତୀୟ ରିଜର୍ଭ ବ୍ୟାଙ୍କ ବା RBI ମୁଦ୍ରାକୁ କ'ଣ କରିବ ନା ପ୍ରଚଳନକୁ ସଂକୁଚିତ କରିବ ବା କମେଇ ଦେବ। ତା ଫଳରେ କିସ ହେବ ନା ମୁଦ୍ରାଗତ ପ୍ରତିକାର ହୋଇପାରିବ। ସେଥିପାଇଁ RBI ମୁଦ୍ରାର ପ୍ରଚଳନକୁ କ'ଣ କରିବ? ସଂକୁଚିତ କରିଦେବ, ମାନେ କମେଇ ଦେବ। 6 ନମ୍ବର ଆସୁଛି ରାଜସ୍ୱ ସଂକ୍ରାନ୍ତ ପ୍ରତିକାର। ଦରବୃଦ୍ଧି ନିୟନ୍ତ୍ରଣ ନିମନ୍ତେ ସରକାର ବିଭିନ୍ନ ସମୟରେ ଉଚ୍ଚ ଆୟ ବର୍ଗ, ବ୍ୟକ୍ତିବିଶେଷ ଓ ବିଭିନ୍ନ ଖାଉଟି ଦ୍ରବ୍ୟ ଉପରେ ଟିକସ ଲାଗୁ କରନ୍ତି, ଯେମିତି GST ବା ଟ୍ୟାକ୍ସ, ଇନକମ୍ ଟ୍ୟାକ୍ସ, ଏଗୁଡ଼ାକ ହେଉଛି କ'ଣ ନା ଟିକସ। ଏଗୁଡ଼ାକ ଟିକସ ଲାଗିଥାଏ। ପ୍ରତ୍ୟେକ ଦ୍ରବ୍ୟର ଟିକସ ଥାଏ, ସେଗୁଡ଼ାକ ସରକାର ଲଗାନ୍ତି। କ'ଣ ପାଇଁ ନା ରାଜସ୍ୱ ସଂକ୍ରାନ୍ତି, ସରକାରଙ୍କ ଯେଉଁ ରାଜସ୍ୱ ଅଛି ସେଥିରୁ ତାକୁ ପୂରଣ କରିବା ପାଇଁ ଟିକସ ଲଗାନ୍ତି। ଏଟାକୁ କୁହାଯାଏ କ'ଣ? ରାଜସ୍ୱ ସଂକ୍ରାନ୍ତ ପ୍ରତିକାରକ। ଏଇଟା ତୁମେ ବୁଝିପାରୁଥିବ, ସରଳ ଭାଷାରେ ଲେଖା ହେଇଛି। ନେକ୍ସଟ ଆସୁଛି ଶାସନଗତ ଦର ବ୍ୟବସ୍ଥା। ମୁଁ ପୁରା ସରଳ ଭାଷାରେ ବୁଝାଉଛି, ତେଣୁ ଭଲ ଭାବରେ ବୁଝ ଏବଂ ବୋର୍ଡ଼ ପରୀକ୍ଷାରେ ଗୋଟେ ମାଇଣ୍ଡ ସେଟ୍ କର ଯେ ପ୍ରଥମ ପାଠ ଦର ବୃଦ୍ଧିରୁ ଯେକୌଣସି କ୍ୱେଶ୍ଚନ୍ ଆସୁ ଯାକ ମୋର ଭୁଲ ହେବନି, ଫୁଲ୍ ଫୁଲ୍ ମାର୍କ ସେଥିରେ ମୁଁ ପାଇମି। ପୁରା ଥରଲ ହେଇକି ପଢ଼, ଜମାରୁ ବ୍ୟସ୍ତ ହେବା ନାହିଁ, ଆରାମସେ ପଢ଼ିବା। ଶାସନଗତ ଦର ବ୍ୟବସ୍ଥା କ'ଣ? ଦରବୃଦ୍ଧି ପରିସ୍ଥିତିର ନିୟନ୍ତ୍ରଣ ନିମନ୍ତେ ସରକାର ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଗୁଡ଼ିକର ଦର ସ୍ଥିର କରି ସେହି ଦରର ବିକ୍ରୟ କରିବାକୁ ନିର୍ଦ୍ଦେଶ ଦେବା ବ୍ୟବସ୍ଥା। ଏଇଟା ହେଉଛି ଶାସନଗତ ଦର ବ୍ୟବସ୍ଥା। ବୁଝିହେଲା? ନେକ୍ସଟ ଆସୁଛି ସାଧାରଣ ବଣ୍ଟନ ବ୍ୟବସ୍ଥା। ସାଧାରଣ ମାନେ କହିଲେ ଲୋକମାନେ ଯେଉଁଗୁଡ଼ାକ ବଣ୍ଟନ କରନ୍ତି ବା ବିକ୍ରି କରନ୍ତି। ଦରବୃଦ୍ଧି ସମୟରେ ସରକାର ଜନସାଧାରଣଙ୍କୁ ବଜାର ଦାମ ଠାରୁ ଢେର କମ୍ ଦାମରେ ଚାଉଳ, ତେଲ, ଚିନି, ଗହମ ଓ କିରାସିନ ଭଳି ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଯୋଗାଇ ଦେବେ ର ବ୍ୟବସ୍ଥା ରହିଛି। ଆଉ କ'ଣ କୁହାଯାଏ? ସାଧାରଣ ବଣ୍ଟନ ବ୍ୟବସ୍ଥା। ଯେମିତି ଆମକୁ ଦିଆହେଉଛି ଟଙ୍କାକିଆ ଚାଉଳ, ସେଗୁଡ଼ାକ ହେଉଛି ସାଧାରଣ ଦର ବ୍ୟବସ୍ଥା। ନେକ୍ସଟ ଆସୁଛି ଗୋଟିଏ ବାକ୍ୟରେ ଉତ୍ତର ଦିଅ। ବି, ପାଇକାରୀ ଦର ସୂଚକ ବୃଦ୍ଧି କହିଲେ କ'ଣ ବୁଝ? କ୍ୱେଶ୍ଚନ୍ ନମ୍ବର 1, ପାଇକାରୀ ଦର ସୂଚକ ବୃଦ୍ଧି କହିଲେ, ବୃଦ୍ଧି ଘଟିଲେ କ'ଣ ଘଟେ? ବୃଦ୍ଧି ଘଟିଲେ କ'ଣ ଘଟିବ ନା ପାଇକାରୀ ଦର ସୂଚକ ବୃଦ୍ଧି ଘଟିଲେ ଉତ୍ପାଦନ କ୍ଷେତ୍ରରେ ପ୍ରତିକୂଳ ଅବସ୍ଥା ସୃଷ୍ଟି ହୋଇଥାଏ। ପ୍ରତିକୂଳ ଅବସ୍ଥା ସୃଷ୍ଟି ହୋଇଥାଏ। ଉତ୍ପାଦନ ଯେ ହେଉଥିବ ତା'ର ବାଧା ଆସିବ। ପ୍ରତିକୂଳ ମାନେ କ'ଣ ନା ବାଧା ସୃଷ୍ଟି ହେବ। କ୍ୱେଶ୍ଚନ୍ 2, ଖାଉଟି କିଣୁଥିବା ଜିନିଷ କେତେବେଳେ ମହଙ୍ଗା ହୁଏ? ନା ଖାଉଟି ଦର ସୂଚକ ବଢ଼ିଲେ ସାଧାରଣତଃ ଖାଉଟି କିଣୁଥିବା ଜିନିଷ ମହଙ୍ଗା ହୁଏ। କ୍ୱେଶ୍ଚନ୍ ନମ୍ବର 3, ମହଜୁଦକାରୀ କାହାକୁ କୁହାଯାଏ? ସରକାରଙ୍କ ନିୟମ ଅମାନ୍ୟ କରି ଯଦି କୌଣସି ବ୍ୟକ୍ତି ବା ବ୍ୟବସାୟୀ ନିଜ ଗୋଦାମରେ କୌଣସି ଦ୍ରବ୍ୟକୁ ମହଜୁଦ କରି ରଖେ, ତାହାକୁ ମହଜୁଦକାରୀ କୁହାଯାଏ। ନେକ୍ସଟ ଆସୁଛି ଭାରତୀୟ ସର୍ବୋଚ୍ଚ ବ୍ୟାଙ୍କର ନାମ କ'ଣ? କ୍ୱେଶ୍ଚନ୍ ନମ୍ବର 4, ଭାରତୀୟ ସର୍ବୋଚ୍ଚ ବ୍ୟାଙ୍କର ନାମ ଭାରତୀୟ ରିଜର୍ଭ ବ୍ୟାଙ୍କ ବା RBI। Next ଆସୁଛି ଦରବୃଦ୍ଧି କିପରି ନିରୂପଣ କରାଯାଏ? ଦର ସୂଚକକୁ ନେଇ ଦରବୃଦ୍ଧି ନିରୂପଣ କରାଯାଏ। ନେକ୍ସଟ, ଆମ ଦେଶରେ କେତୋଟି ଦ୍ରବ୍ୟକୁ ପାଇକାରୀ ଦର ସୂଚକ ପ୍ରସ୍ତୁତ କରିବାରେ ବ୍ୟବହାର କରାଯାଏ? କ୍ୱେଶ୍ଚନ୍ କ'ଣ? ଆମ ଦେଶର କେତେ ଗୋଟି ଦ୍ରବ୍ୟ ପାଇକାରୀ ଦର ସୂଚକ ପ୍ରସ୍ତୁତ କରିବା ଦ୍ରବ୍ୟ ପ୍ରସ୍ତୁତ କରିବାରେ ବ୍ୟବହାର ହୁଏ? ମୁଁ କ୍ୱେଶ୍ଚନ୍କୁ ବାରମ୍ବାର ରିପିଟ୍ କରୁଛୁ ବା ଡବଲ୍ ପଢ଼ୁଛି, ଭଲ ଭାବରେ ଶୁଣ, ବୁଝ। ନା ଆମ ଦେଶରେ 460 ଗୋଟି ଦ୍ରବ୍ୟକୁ ପାଇକାରୀ ଦର ସୂଚକ ପ୍ରସ୍ତୁତ କରିବାରେ ବ୍ୟବହାର କରାଯାଏ। କେତୋଟି ଦ୍ରବ୍ୟ? 460। ମନେ ରଖିଥିବ, 460ଟି। ନେକ୍ସଟ ଆସୁଛି ଖାଉଟି ଦର ବୃଦ୍ଧି ହେଲେ କେଉଁମାନେ ଅସୁବିଧା ଭୋଗ କରନ୍ତି? ଖାଉଟି ଦର ବୃଦ୍ଧି ହେଲେ କେଉଁମାନେ ଅସୁବିଧା ଭୋଗ କରନ୍ତି? ଆନ୍ସର୍, ଖାଉଟି ଦର ବୃଦ୍ଧି ହେଲେ ସାଧାରଣ ଖାଉଟିମାନେ ଅସୁବିଧା ଭୋଗନ୍ତି। ଯେଉଁମାନେ ସାଧାରଣ ଲୋକ ବା ଗରିବ ଶ୍ରେଣୀର ଲୋକ ବା ବ୍ୟାକୱାର୍ଡ଼ କ୍ଲାସ୍ ଫ୍ୟାମିଲି, ସେମାନେ କ'ଣ କ'ଣ ହୁଅନ୍ତି? ତାଙ୍କର ଅସୁବିଧା ହୁଏ, ତାଙ୍କର ଅନେକ ଅସୁବିଧା ଭୋଗ ସେମାନେ କରନ୍ତି। ନେକ୍ସଟ ଆସୁଛି କୌଣସି ସାମଗ୍ରୀର ଯୋଗାଣ ଠାରୁ ଚାହିଦା ଅଧିକ ହେଲେ କେଉଁ ପରିସ୍ଥିତି ସୃଷ୍ଟି ହୁଏ? କ୍ୱେଶ୍ଚନ୍ ନମ୍ବର 8, ଚାହିଦା ଅଧିକ ହେଲେ କେଉଁ ପରିସ୍ଥିତି ସୃଷ୍ଟି ହେବ? ନା କୌଣସି ସାମଗ୍ରୀର ଯୋଗାଣ ଠାରୁ ଚାହିଦା ଅଧିକ ହେଲେ ଉକ୍ତ ଦ୍ରବ୍ୟ ସେବାର ଯଥେଷ୍ଟ ମୂଲ୍ୟ ବୃଦ୍ଧି ହୁଏ। କ'ଣ ହେବ? ଯଥେଷ୍ଟ ମୂଲ୍ୟ ବୃଦ୍ଧି ହେବ। ଏବେ ଆସିଲା ନମ୍ବର ସି, ଗୋଟିଏ ପଦରେ ଉତ୍ତର ଦିଅ। ଏଠି କ୍ୱେଶ୍ଚନ୍ ଅଛି, ମୁଁ ଆନ୍ସର୍ କହିବି, ଆନ୍ସର୍କୁ ଭଲ ଭାବରେ ଶୁଣ। ଏବଂ ମୁଁ କହି ରଖୁଛି ଶୁଣ, ମୁଁ ଯେଉଁ ପ୍ରଥମ ଡିସ୍କସ୍ କରିକି ଆସିଲି ବିଷୟର ସାରାଂଶ, ସଂଜ୍ଞା, ଏକପଦୀକରଣ, ଏଥିରୁ ହିଁ ଏ ସର୍ଟ କ୍ୱେଶ୍ଚନ୍ ତୁମେ ସଲ୍ଭ କରିପାରିବ। ଚେଷ୍ଟା କର କହିବା ପାଇଁ ଏବଂ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କର ଆନ୍ସର୍ ଜାଣିଥିଲେ। ପ୍ରଥମ କ୍ୱେଶ୍ଚନ୍ ହେଉଛି, ଦେଶର ଉତ୍ପାଦିତ ସମସ୍ତ ଦ୍ରବ୍ୟଗୁଡ଼ିକକୁ ନେଇ ପ୍ରସ୍ତୁତ ଦର ସୂଚକ କ'ଣ? ଏଟା ହେଉଛି ପାଇକାରୀ ଦର ସୂଚକ। ଆନ୍ସର୍ ପାଇକାରୀ ଦର ସୂଚକ, ପାଇକାରୀ ଦର ସୂଚକ। କ୍ୱେଶ୍ଚନ୍ ନମ୍ବର 2, ଶ୍ରମିକ ଗୋଷ୍ଠୀ ବ୍ୟବହାର କରୁଥିବା ବିଭିନ୍ନ ଦ୍ରବ୍ୟକୁ ବିଚାରକୁ ନେଇ ପ୍ରସ୍ତୁତ ଦର ସୂଚକ କ'ଣ? ନା ଖାଉଟି ଦର ସୂଚକ। କ୍ୱେଶ୍ଚନ୍ ନମ୍ବର 3, ଦ୍ରବ୍ୟକୁ ବେଆଇନ ଭାବେ ମହଜୁଦ କରି ବଜାରରେ କୃତ୍ରିମ ଅଭାବ ସୃଷ୍ଟି କରୁଥିବା ବ୍ୟବସାୟୀ ବା ଉତ୍ପାଦକାରୀ ଏଟା କ'ଣ? ନା ମହଜୁଦକାରୀ। ମୁଁ କ୍ୱେଶ୍ଚନ୍କୁ ଆନାଲିସିସ୍ କରୁନାହିଁ, କାରଣ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଇବ। ତେଣୁ ତୁମେମାନେ ସ୍କୁଲ ହେଉ କି ଟ୍ୟୁସନ୍ ହେଉ, ତୁମେ ବୁଝିଥିବ। ତେଣୁ ମୁଁ ସେଇଟା ଖାଲି ରିପିଟ୍ କରିଦେଉଛି, ତୁମେ ଶୁଣ ଏବଂ ବୁଝିବା ପାଇଁ ଚେଷ୍ଟା କର। ମୁଁ କ୍ୱେଶ୍ଚନ୍ ଆନାଲାଇଜ୍ କରିବି, ତେଣୁ ବହୁତ ସମୟ ଯିବ ଏବଂ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍, ଏଟାର 3 ନମ୍ବର ଆନ୍ସର୍ ହେଉଛି ମହଜୁଦକାରୀ। କ୍ୱେଶ୍ଚନ୍ ନମ୍ବର 4, କୃତ୍ରିମ ଅଭାବ ସୃଷ୍ଟି କରି ବଜାରରେ ଦ୍ରବ୍ୟକୁ ଚଢ଼ା ଦରରେ ବିକ୍ରି କରୁଥିବା ବ୍ୟକ୍ତିକୁ କ'ଣ କୁହାଯାଏ? ଆନ୍ସର୍ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରନ୍ତୁ। ଆନ୍ସର୍ କଳା ବଜାରୀ ବୋଲି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 5, ଦରବୃଦ୍ଧି ନିୟନ୍ତ୍ରଣ ନିମନ୍ତେ ଭାରତୀୟ ରିଜର୍ଭ ବ୍ୟାଙ୍କ ମୁଦ୍ରା ପ୍ରଚଳନକୁ ସଂକୁଚିତ କରିବା ବ୍ୟବସ୍ଥା କ'ଣ ନା ମୁଦ୍ରାଗତ ପ୍ରତିକାର। ଯଦି ଭାରତରେ ଦରବୃଦ୍ଧିକୁ ନିୟନ୍ତ୍ରଣ କରାଯିବ, ରିଜର୍ଭ ବ୍ୟାଙ୍କ କ'ଣ କରିବ ନା ତା'ର ମୁଦ୍ରାକୁ ପ୍ରଚଳନକୁ କମେଇ ଦେବ ବା ସଂକୁଚିତ କରିଦେବାକୁ କ'ଣ କୁହାଯାଏ ନା ମୁଦ୍ରାଗତ ପ୍ରତିକାର। କ୍ୱେଶ୍ଚନ୍ 6, ଦରବୃଦ୍ଧି ନିୟନ୍ତ୍ରଣ ନିମନ୍ତେ ସରକାର ବିଭିନ୍ନ ସମୟରେ ଉଚ୍ଚ ଆୟ ବର୍ଗ ବ୍ୟକ୍ତି ବିଶେଷ ଓ ବିଭିନ୍ନ ଖାଉଟି ଦ୍ରବ୍ୟ ଉପରେ ଟିକସ ଲାଗୁ କରିବା ବ୍ୟବସ୍ଥାକୁ କ'ଣ କୁହାଯାଏ? ରାଜସ୍ୱ ସଂକ୍ରାନ୍ତ ପ୍ରତିକାର। ଆନ୍ସର୍ ରାଜସ୍ୱ ସଂକ୍ରାନ୍ତ ପ୍ରତିକାର। କ୍ୱେଶ୍ଚନ୍ ନମ୍ବର 7, ଦରବୃଦ୍ଧି ପରିସ୍ଥିତିରେ ନିୟନ୍ତ୍ରଣ ନିମନ୍ତେ ସରକାର ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଗୁଡ଼ିକର ଦର ସ୍ଥିର କରି ସେହି ଦରରେ ବିକ୍ରୟ କରିବାକୁ ନିର୍ଦ୍ଦେଶ ଦେବା ବ୍ୟବସ୍ଥାଟା କ'ଣ ନା ଶାସନଗତ ଦର ବ୍ୟବସ୍ଥା। କ୍ୱେଶ୍ଚନ୍ ନମ୍ବର 8, ଦରବୃଦ୍ଧି ସମୟରେ ସରକାର ଜନସାଧାରଣଙ୍କୁ ବଜାର ଦାମଠାରୁ ଢେର କମ୍ ଦାମରେ ଚାଉଳ, ଚିନି, ତେଲ, ଗହମ ଓ କିରାସିନ ଭଳି ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଯୋଗାଇ ଦେବା ବ୍ୟବସ୍ଥା କ'ଣ ନା ସାଧାରଣ ବଣ୍ଟନ ବ୍ୟବସ୍ଥା। ଆନ୍ସର୍ ହେଉଛି ସାଧାରଣ ବଣ୍ଟନ ବ୍ୟବସ୍ଥା। କ୍ୱେଶ୍ଚନ୍ 9, କେତୋଟି ଦ୍ରବ୍ୟକୁ ନେଇ ପାଇକାରୀ ଦର ସୂଚକ ପ୍ରସ୍ତୁତ ହୁଏ ନା 460ଟି। ପୂର୍ବରୁ ଆମେ ଡିସ୍କସ୍ କରିଥିଲେ ନା 460ଟି। ଏଇଟା ହେଉଛି ଯେତେବେଳେ ମୁଁ ତୁମକୁ ପଢ଼େଇଲି ବିଷୟର ସାରାଂଶ, ସେଥିରେ କ୍ୱେଶ୍ଚନ୍ଟା ଥିଲା ଯେ କେତୋଟି ଦ୍ରବ୍ୟକୁ ନେଇ ପାଇକାରୀ ଦର ସୂଚକ ପ୍ରସ୍ତୁତ ହୁଏ ନା 460ଟି। ନେକ୍ସଟ କ୍ୱେଶ୍ଚନ୍ ଆସୁଛି 10 ନମ୍ବର, ଦରବୃଦ୍ଧି ଯାହାକୁ ନେଇ ନିରୂପିତ ହୁଏ ସେ ହେଉଛି କ'ଣ? ଦରବୃଦ୍ଧି ଯାହାକୁ ନେଇ ନିରୂପିତ ହୁଏ ସେଟା ହେଉଛି କ'ଣ ନା ଦର ସୂଚକ। ଆନ୍ସର୍ ହେଉଛି ଦର ସୂଚକ। କ୍ୱେଶ୍ଚନ୍ 11, ଯେଉଁ ଦର ସୂଚକ ବଢ଼ିବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ସାମଗ୍ରୀ ମହଙ୍ଗା ହୁଏ ଓ ଦୈନନ୍ଦିନ ଜୀବନଯାପନ ପ୍ରଣାଳୀ ପ୍ରଭାବିତ ହୁଏ, ସେଟା ହେଉଛି ଆନ୍ସର୍ ଖାଉଟି ଦର ସୂଚକ। 12 କ୍ୱେଶ୍ଚନ୍, ଯେଉଁ ଦର ସୂଚକ ବଢ଼ିବା ଦ୍ୱାରା ଦେଶର ଉତ୍ପାଦନ କ୍ଷେତ୍ରରେ ପ୍ରତିକୂଳ ପ୍ରଭାବ ପଡ଼ିଥାଏ। ଯେଉଁ ଦର ସୂଚକ ବଢ଼ିବା ଦ୍ୱାରା ଦେଶର ଉତ୍ପାଦନ କ୍ଷେତ୍ରରେ ପ୍ରତିକୂଳ ପ୍ରଭାବ ପଡ଼େ, ସେଟା ହେଉଛି କ'ଣ? 12 ନମ୍ବର ଆନ୍ସର୍ ପାଇକାରୀ ଦର ସୂଚକ। କ୍ୱେଶ୍ଚନ୍ ନମ୍ବର 13, ଦେଶ ପାଇଁ ମଙ୍ଗଳ ସୂଚକ ସାବ୍ୟସ୍ତ ହେଉଥିବା ଦର ବୃଦ୍ଧି ନା ଦର। କ୍ୱେଶ୍ଚନ୍ ନମ୍ବର 13 କ'ଣ ନା ଦେଶ ପାଇଁ ମଙ୍ଗଳ ସୂଚକ ବ୍ୟବସ୍ଥା ହେଉଥିବା ଦର ବୃଦ୍ଧିଟା କ'ଣ? ଆନ୍ସର୍ ସ୍ୱଳ୍ପ ଦର ବୃଦ୍ଧି। ଆନ୍ସର୍ ସ୍ୱଳ୍ପ ଦର ବୃଦ୍ଧି। କ୍ୱେଶ୍ଚନ୍ 14, ଯେଉଁ ଦ୍ରବ୍ୟ ଗୁଡ଼ିକର ଦର ବୃଦ୍ଧି ହେଲେ ଖାଉଟିକୁ ବାଧିଥାଏ, ସେଟା କ'ଣ ନା ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ। ଏ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଦର ଯଦି ବଢ଼ିଯିବ, ତାହେଲେ ଖାଉଟି କ'ଣ ହେବ ନା ବାଧାପ୍ରାପ୍ତ ହୁଏ। ଆନ୍ସର୍ କ'ଣ ନା ଖାଉଟି ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଯଦି ଦର ବୃଦ୍ଧି ହେବ, ତାହେଲେ ଖାଉଟି ବାଧାପ୍ରାପ୍ତ ପାଇବ। ଆନ୍ସର୍ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ। କ୍ୱେଶ୍ଚନ୍ ନମ୍ବର 15, ଦରବୃଦ୍ଧି ସମୟରେ ଦେଶର ମୁଦ୍ରା ପ୍ରଚଳନକୁ ସଂକୁଚିତ କରୁଥିବା ବ୍ୟାଙ୍କ କ'ଣ? ଭାରତୀୟ ରିଜର୍ଭ ବ୍ୟାଙ୍କ। ଆନ୍ସର୍ ଭାରତୀୟ ରିଜର୍ଭ ବ୍ୟାଙ୍କ ବା RBI। Question 16, ଦରବୃଦ୍ଧି ନିୟନ୍ତ୍ରଣ ପାଇଁ ସରକାର ନେଇଥିବା ପଦକ୍ଷେପ ଗୁଡ଼ିକ ମଧ୍ୟରୁ କେଉଁଥିରେ ଉଚ୍ଚ ଆୟ ବର୍ଗ ଓ ଖାଉଟି ଦ୍ରବ୍ୟ ଉପରେ ଟିକସ ବସାଇବାର ବ୍ୟବସ୍ଥା ରହିଛି? 16 କ୍ୱେଶ୍ଚନ୍ ଆନ୍ସର୍ ରାଜସ୍ୱ ସଂକ୍ରାନ୍ତ ପ୍ରତିକାର। ଏ ରାଜସ୍ୱ ସଂକ୍ରାନ୍ତ ପ୍ରତିକାର କ'ଣ ନା ସରକାରଙ୍କର ହେଉଛି ଟଙ୍କାର ଭଣ୍ଡାର ବା ରାଜସ୍ୱ କୋଷ। ଏଇ ରାଜସ୍ୱ ସଂକ୍ରାନ୍ତ ପ୍ରତିକାର ଫଳରେ କ'ଣ କରନ୍ତି ସରକାର? ବିଭିନ୍ନ ଟ୍ୟାକ୍ସ ନେଇ, GST ନେଇ ନିଜର ରାଜକୋଷ ପୂରଣ କରନ୍ତି ଏବଂ ରାଜକୋଷ ଲୋକମାନଙ୍କ ପାଇଁ ସେବା ଯୋଗାଇଥାନ୍ତି। ତେଣୁ କ୍ୱେଶ୍ଚନ୍ କ'ଣ କହିଛି ନା ଦରବୃଦ୍ଧି ନିୟନ୍ତ୍ରଣ ପାଇଁ ସରକାର ନେଇଥିବା ପଦକ୍ଷେପ ଗୁଡ଼ିକ ମଧ୍ୟରୁ କେଉଁଥିରେ ଉଚ୍ଚ ଆୟ ବର୍ଗ ଓ କେଉଁଠି ଦ୍ରବ୍ୟ ଉପରେ ଟିକସ ବସାଇବାର ବ୍ୟବସ୍ଥା ରହିଛି?
ଆନ୍ସର୍ ହେଉଛି ରାଜସ୍ୱ ସଂକ୍ରାନ୍ତ ପ୍ରତିକାର। 16, ଦରବୃଦ୍ଧି ହେଲେ ସରି 17, ଦରବୃଦ୍ଧି ହେଲେ ସରକାର କେଉଁମାନଙ୍କ ଉପରେ ଟିକସ ବସାଇ ଦର ନିୟନ୍ତ୍ରଣ କରିଥାନ୍ତି? ନା ଉଚ୍ଚ ଆୟକାରୀ। ଯେଉଁମାନେ ଉଚ୍ଚ ଆୟକାରୀ, ତାଙ୍କ ପାଖରୁ କ'ଣ କରନ୍ତି ନା ଟିକସ ନେଇଥାନ୍ତି ଉଚ୍ଚ ଆୟକାରୀଙ୍କ ଠାରୁ। ଏବେ ଆସୁଛି ସର୍ଟ କ୍ୱେଶ୍ଚନ୍ ବା ଶୂନ୍ୟ ସ୍ଥାନ। ଏବେ ଡି ଆଇଲା କ'ଣ ନା ଶୂନ୍ୟ ସ୍ଥାନ ପୂରଣ କର ବା MCQ short question ଆମେ ଏବେ ଡିସ୍କସ୍ କରିବା। ମନ ଦେଇକି ଶୁଣ ଏବଂ ପୁରା ନିଜକୁ ଶପଥ ନିଅ, ନିଜ ପ୍ରତିଜ୍ଞା କର ଯେ ଇକୋନୋମିକ୍ସ ଦରବୃଦ୍ଧି ଚାପ୍ଟର ଯେକୌଣସି କ୍ୱେଶ୍ଚନ୍ ଆସୁ, ସର୍ଟ କ୍ୱେଶ୍ଚନ୍ ହେଇପାରେ କି ଲଙ୍ଗ କ୍ୱେଶ୍ଚନ୍ ହେଇପାରେ, କ୍ୱେଶ୍ଚନ୍ ଯେମିତି ଭୁଲ ନ ହେବ ସେମିତି ପାଠ ପଢ଼। ଦେନ୍ 90 ଉପରେ ମାର୍କ ରହିବ ନିଶ୍ଚିତ ରୂପେ। ସବୁ ଟାର୍ଗେଟ୍ ରଖ 90 ଉପରେ ମାର୍କ ରଖିବା ପାଇଁ। କ୍ୱେଶ୍ଚନ୍ ନମ୍ବର 1, ଡେସ୍ ବେଳେ ଖାଉଟିର ଜୀବନଯାପନ ପ୍ରଣାଳୀ ପ୍ରଭାବିତ ହୋଇଥାଏ। ଆନ୍ସର୍ ହେଉଛି ଦରବୃଦ୍ଧି। ଦରବୃଦ୍ଧି ବେଳେ ଖାଉଟିର ଜୀବନଯାପନ ପ୍ରଣାଳୀ ପ୍ରଭାବିତ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 2, ଆମ ଦେଶର ସର୍ବୋଚ୍ଚ ବ୍ୟାଙ୍କ ଦରବୃଦ୍ଧି ବେଳେ ଡେସ୍ ହୋଇଥାଏ, ଯାହାଫଳରେ ଜନସାଧାରଣଙ୍କ କ୍ରୟ କ୍ଷମତା ହ୍ରାସ ପାଇଥାଏ। ଆନ୍ସର୍ ହେଉଛି ମୁଦ୍ରା ପ୍ରଚଳନକୁ ସଂକୁଚିତ କରିବା। ଆମ ଦେଶରେ ସର୍ବୋଚ୍ଚ ବ୍ୟାଙ୍କ ଦରବୃଦ୍ଧି ହେଲେ ମୁଦ୍ରା ପ୍ରଚଳନକୁ ସଂକୁଚିତ କରିଥାଏ, ଯାହାଫଳରେ ଜନସାଧାରଣଙ୍କର କ୍ରୟ କ୍ଷମତା ହ୍ରାସ ପାଏ। କ୍ୱେଶ୍ଚନ୍ 3, ସରକାର ଡେସ୍ ବସାଇବା ଫଳରେ, କ'ଣ ବସିବା ଫଳରେ ଲୋକମାନଙ୍କର କ୍ରୟ କ୍ଷମତା ସଂକୁଚିତ ହୋଇଥାଏ? ନା ଟିକସ ବା ଟ୍ୟାକ୍ସ, ଟିକସ ବସାଇବା ଫଳରେ, ଟିକସ ବସାଇବା ଫଳରେ। କ୍ୱେଶ୍ଚନ୍ 4, ଡେସ୍ ପ୍ରତିକାରରେ ଖାଉଟି ଦ୍ରବ୍ୟ ଉପରେ ଟିକସ ବସାଯାଇଥାଏ। ରାଜସ୍ୱ ସଂକ୍ରାନ୍ତ। ଆନ୍ସର୍ ରାଜସ୍ୱ ସଂକ୍ରାନ୍ତ। କ୍ୱେଶ୍ଚନ୍ 5, ଖାଉଟି ଦ୍ରବ୍ୟଗୁଡ଼ିକୁ ମହଜୁଦ କରି ରଖିବା ଡେସ୍ ମାନଙ୍କର ବେଆଇନ କାର୍ଯ୍ୟ ବୋଲି ଧରାଯାଇଥାଏ। ଆନ୍ସର୍ ହେଉଛି ମହଜୁଦକାରୀ, ମହଜୁଦକାରୀ, ମହଜୁଦକାରୀ। କ୍ୱେଶ୍ଚନ୍ ନମ୍ବର 6, ଦରବୃଦ୍ଧି ସମୟରେ ଗରିବ ଲୋକମାନଙ୍କୁ ଡେସ୍ ବଜାରଠାରୁ କମ୍ ଦାମରେ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟମାନ ଯୋଗାଇ ଦିଅନ୍ତି। ସରକାର। ଆନ୍ସର୍ ହେଉଛି ସରକାର। ନା ଦରବୃଦ୍ଧି, କ୍ୱେଶ୍ଚନ୍ ରିପିଟ୍ ମୁଁ କରିଦେଉଛି। ଦରବୃଦ୍ଧି ସମୟରେ ଗରିବ ଲୋକମାନଙ୍କୁ ସରକାର ବଜାରଠାରୁ କମ୍ ଦାମରେ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟମାନ ଯୋଗାଇ ଦିଆଯାଆନ୍ତି, ଯେପରି ଚାଉଳ, ଚିନି, କିରୋସିନି, ଏଗୁଡ଼ିକ କ'ଣ ନା ସରକାର ଯୋଗାଇ ଦେଇଥାନ୍ତି। 7, ଡେସ୍ ଦର ସୂଚକ ପ୍ରସ୍ତୁତ କରିବା ପାଇଁ ଦେଶର ଉତ୍ପାଦିତ ସମସ୍ତ ମୁଖ୍ୟ ଦ୍ରବ୍ୟ ଗୁଡ଼ିକକୁ ହିସାବକୁ ନିଆଯାଇଥାଏ। ରିପିଟ୍ କ୍ୱେଶ୍ଚନଟା କରୁଛୁ। ଡେସ୍ ଦର ସୂଚକ ପ୍ରସ୍ତୁତ କରିବା ପାଇଁ ଦେଶରେ ଉତ୍ପାଦିତ ସମସ୍ତ ମୁଖ୍ୟ ଦ୍ରବ୍ୟ ଗୁଡ଼ିକକୁ ହିସାବକୁ ନିଆଯାଇଥାଏ। ଆନ୍ସର୍ ପାଇକାରୀ। କ୍ୱେଶ୍ଚନ୍ ନମ୍ବର 8, ଦର ନିୟନ୍ତ୍ରଣ ପାଇଁ ଡେସ୍ ମୁଦ୍ରା ପ୍ରଚଳନକୁ ସଂକୁଚିତ କରିଥାଏ। ଆନ୍ସର୍ ଭାରତୀୟ ରିଜର୍ଭ ବ୍ୟାଙ୍କ ବା RBI। RBI କ'ଣ କରିବ ନା ମୁଦ୍ରା ପ୍ରଚଳନକୁ କ'ଣ କରିବ ନା ସଂକୁଚିତ କରିବ ବା କମେଇ ଦେବ। କ୍ୱେଶ୍ଚନ୍ ନମ୍ବର 9, ଦରବୃଦ୍ଧି ନିୟନ୍ତ୍ରଣ ପାଇଁ ସରକାର ନେଉଥିବା ପଦକ୍ଷେପ ଗୁଡ଼ିକ ମଧ୍ୟରୁ ଡେସ୍ ବ୍ୟବସ୍ଥାରେ ଉଚ୍ଚ ଆୟକାରୀ ଓ ବିଭିନ୍ନ ଖାଉଟି ଦ୍ରବ୍ୟ ଉପରେ ଟିକସ ବସାଯାଇଥାଏ। ରାଜସ୍ୱ ସଂକ୍ରାନ୍ତ ପ୍ରତିକାର। ଆନ୍ସର୍ କ'ଣ? ରାଜସ୍ୱ ସଂକ୍ରାନ୍ତ ପ୍ରତିକାର, ରାଜସ୍ୱ ସଂକ୍ରାନ୍ତ ପ୍ରତିକାର। କ୍ୱେଶ୍ଚନ୍ ନମ୍ବର 10, ଦରବୃଦ୍ଧି ହେଲେ ସରକାର ଡେସ୍ ବ୍ୟକ୍ତିବିଶେଷଙ୍କୁ ଉପରେ ଟିକସ ବସାଇ ଦର ନିୟନ୍ତ୍ରଣ କରିଥାନ୍ତି। ଉଚ୍ଚ ଆୟକାରୀ। କ'ଣ କରିବେ ନା ଉଚ୍ଚ ଆୟକାରୀ। ଆନ୍ସର୍ ହେଉଛି ଉଚ୍ଚ ଆୟକାରୀ। ଉଚ୍ଚ ଆୟକାରୀଙ୍କ ପାଖରେ କ'ଣ କରିବେ ନା ସରକାର ଟିକସ ବସାଇଥାନ୍ତି। କ୍ୱେଶ୍ଚନ୍ 11, ଦରବୃଦ୍ଧି ନିୟନ୍ତ୍ରଣ ପାଇଁ ଡେସ୍ ବ୍ୟବସ୍ଥା ଭାରତୀୟ ରିଜର୍ଭ ବ୍ୟାଙ୍କ ମୁଦ୍ରା ପ୍ରଚଳନକୁ ସଂକୁଚିତ କରାଇଥାଏ। ମୁଦ୍ରାଗତ ପ୍ରତିକାର। ଆନ୍ସର୍ କ'ଣ ନା ମୁଦ୍ରାଗତ ପ୍ରତିକାର। ଏ ଥିଲା ଆମର ସର୍ଟ କ୍ୱେଶ୍ଚନ୍ ବା MCQ। ଆମେ ଏ ବିଷୟର ତା'ର ସାରାଂଶ, ସଂଜ୍ଞା, ଏକପଦୀକରଣ ଏବଂ ଗୋଟିଏ ପଦରେ ଉତ୍ତର ସବୁ ଡିସ୍କସ୍ କଲେ। ତେଣୁ ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ପ୍ରତ୍ୟେକ ବିଷୟର ଡିଟେଲ୍ସ ଭାବରେ ସେମାନେ ବୁଝିପାରିବେ ଏବଂ ପ୍ରତ୍ୟେକ କନସେପ୍ଟକୁ ଭଲ ଭାବରେ ବୁଝିପାରିବେ, ଯାହାଫଳରେ ତାଙ୍କୁ ବୋର୍ଡ଼ ଏକ୍ଜାମରେ କୌଣସି ପ୍ରକାର ଭୁଲ ହେବ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।